ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଚଇତି ଯାତ୍ରାର ଶେଷ ପାଳିରେ ଗଞ୍ଜାମ ଅଧିଷ୍ଠାତ୍ରୀ ମା ତାରାତାରିଣୀ ମା ଦୁର୍ଗା ରୂପେ ବେଶ ଧାରଣ କରିଥିବା ବେଳେ ଏହି ଅପୂର୍ବ ବେଶ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଛୁଟିଥିଲା। କିନ୍ତୁ ପୂର୍ବ ପାଳି ପରି ଏଥର ମଧ୍ୟ ଛତ୍ରପୁର ଏସଡିଜେଏମ୍ କୋର୍ଟର କ୍ୟାଡ଼ର ଏପିପି ରାଜେଶ କୁମାର ମିଶ୍ର ଓ ଭୁବନେଶ୍ୱରର ଅଗ୍ରଣୀ ସ୍ବେଚ୍ଛାସେବୀ ସଙ୍ଗଠନ ସେବା ପ୍ରତିନିଧିର ମୁଖ୍ୟ ସଂଗଠକ ନୀଳମଣି ମିଶ୍ରଙ୍କ ନେତୃତ୍ୱରେ 50 ଜଣ ସ୍ବେଚ୍ଛାସେବୀ ଅଣ୍ଟା ଭିଡ଼ିଥିଲେ ସମସ୍ତ ପ୍ରକାର କାର୍ଯ୍ୟରେ ଭକ୍ତ ତଥା ପ୍ରଶାସନକୁ ସାହାଯ୍ୟ କରିବାକୁ। ଏହି କ୍ରମରେ ଭୋର 4 ଘଟିକାରୁ ଦିବା 2 ଘଟିକା ପର୍ଯ୍ୟନ୍ତ ଭକ୍ତଙ୍କୁ ଧାଡ଼ିରେ ଛିଡ଼ା କରାଇବା ତଥା ଦିବ୍ୟାଙ୍ଗ ଓ ବୟସ୍କ ବ୍ୟକ୍ତିଙ୍କୁ ସୁଚାରୁ ଦର୍ଶନ କରାଇବା ଆଦି କାମ ଅନ୍ୟତମ ଥିଲା, ଯେଉଁଥିରେ ସହଯୋଗର ହାତ ବଢ଼ାଇଥିଲେ ଛଞ୍ଚଣା ବେହେରା, ମୋହନ ସାହୁ, ବିଜୟ ପରଶୁରାମ, ଜି ଗଣେଶ ରେଡ୍ଡି ଓ ପ୍ରସାଦ ରେଡ୍ଡି। କିନ୍ତୁ ସବୁଠୁ ପ୍ରଶଂସନୀୟ କାମ ଥିଲା ଉଦୁଉଦିଆ ଖରାରେ ଶ୍ରଦ୍ଧାଳୁଙ୍କୁ ଜଳ ବଣ୍ଟନ। ସୂଚନାଯୋଗ୍ୟ, ବିଗତ ପାଳି ଭଳି ଏଥର ମନୋରଞ୍ଜନ ବେହେରା, କେସି ରାଉତ, ସତ୍ୟବ୍ରତ ପଟ୍ଟନାୟକ ଓ ରସିକ ବେହେରାଙ୍କ ସହଯୋଗରେ ପାହାଚବାଟ ଦେଇ ପାହାଡ଼କୁ ଆସୁଥିବା ବ୍ୟକ୍ତିଙ୍କୁ ଓଆରଏସ୍ ପାଣି ବଣ୍ଟନ କରାଯାଇଥିଲା। ସେହିପରି ଏସ୍ ରାମକୃଷ୍ଣ ରେଡ୍ଡି, ଲକ୍ଷ୍ମୀ ନାରାୟଣ ପ୍ରଧାନ ଓ ଶିବ ପ୍ରସାଦ ବେହେରା ଲୋକଙ୍କୁ ଶୃଙ୍ଖଳିତ ଦର୍ଶନ କରିବାରେ ସହାୟତା କରିଥିଲେ। ଆଜି ଯେତେବେଳେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଓ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଓ ଅନ୍ୟ ବିଧାୟକ ମନ୍ଦିର ପରିଦର୍ଶନ କରିଥିଲେ, ସେତେବେଳେ ଏହି ସେବା ଦଳର ସବୁ ସମୟର ଭୂମିକାକୁ ନେଇ ପ୍ରଶଂସା କରିଥିଲେ ଓ ଆଗକୁ ଏଭଳି କାମ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।